ସରିଲା ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ରାବଣ ବଧ। ଯାତ୍ରାର ମୁଖ୍ୟ ଆକର୍ଷଣ ଥିବା 35 ଫୁଟ ଉଚ୍ଚର କାଠ ନିର୍ମିତ ରାବଣକୁ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ନିକ୍ଷେପ କରି ବଧ କରିଥିଲେ। ଏ ଅବସରରେ ଲକ୍ଷାଧିକ ଟଙ୍କାର ବାଣ ଫୁଟାଯାଇଥିଲା। ଚଳିତ ବର୍ଷ 11 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଭଳି ଲଙ୍କାପୋଡ଼ି ଯାତ୍ରାକୁ କୁଆଁରିଆ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଶେଷ ଦିନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବନାରସ ପରେ ଦ୍ୱିତୀୟ ସର୍ବପୁରାତନ ଲୋକନାଟକ ଏବଂ ଲୋକଯାତ୍ରାର ଗୌରବ ହାସଲ କରିଛି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା।
ଲଙ୍କାପୋଡ଼ି ଯାତ୍ରା ତ ଆମେ କହୁଛୁ, କିନ୍ତୁ ବିଶ୍ୱ ପ୍ରସିଦ୍ଧ କାହିଁକି ନା ଆମର ଏଠି ବହୁତ ଆକର୍ଷଣୀୟ ଜିନିଷ ଅଛି, ଯାହାକି ରାବଣ, ଯାହାକି ଆମର 35 ଫୁଟର କାଷ୍ଠ ନିର୍ମିତ ରାବଣ ଏବଂ ଘୂର୍ଣ୍ଣୟମାନ ଅରଟି ଏବଂ ସବୁଠୁ ଅତି ଆକର୍ଷଣୀୟ ବର୍ତ୍ତମାନ ଦେଖିବାକୁ ପାଇଥିବେ ବର୍ତ୍ତମାନ ବ୍ରହ୍ମଶର, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ।
ଗୋଟିଏ ମୃଦଙ୍ଗ, ଦୁଇଟି ଗିନିରେ ଏଠି ରାମଲୀଳା ହୁଏ ଏବଂ ଆଉ କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଥିରେ ଦରକାର ହିଁ ପଡ଼େ ନାହିଁ, କାରଣ ଏତେ ଚମତ୍କାର ଉପସ୍ଥାପନା କରାଯାଏ। 35 ଫୁଟର ରାବଣ ମୂର୍ତ୍ତି, ବହୁତ କଥା ଅଛି ପାରମ୍ପରିକ ଭାବରେ ଏ ଜାଗାରେ, ଯାହା ଅନ୍ୟ ଜାଗାରେ ବିରଳ।
ଆଜି ଯେଉଁ ଲଙ୍କାପୋଡ଼ି ଯାତ୍ରା ହେଉଛି, ଇଏ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏଇ ଲଙ୍କାପୋଡ଼ି ଯାତ୍ରା ଇତିହାସରେ ପରିଣତ ହେଇସାରିଛି, ଯାହାକି 1802 ମସିହାରୁ ଆରମ୍ଭ ହୋଇଥିଲା। ଏଇ ବର୍ଷକୁ ମିଶାଇ ଆମେ 220 ବର୍ଷର ପୂର୍ତ୍ତି ଏଇ ଲଙ୍କାପୋଡ଼ି ଯାତ୍ରା ଆଜି ଏଠି ଆୟୋଜନ କରାହେଇଛି।
ପରିବାର ସହିତ ଆସିଛୁ, ଯାହାକି ଦଶପଲ୍ଲାରେ ଏଇ ଯାତ୍ରା ବହୁତ ଦୀର୍ଘ 200 ବର୍ଷ ହେଲା ହେଇ ଆସୁଛି, କିନ୍ତୁ କୋଭିଡ ଘଟଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା। କିନ୍ତୁ ଏଇ 2 ବର୍ଷ ପରେ ଯେହେତୁ ଆସିଛି, ସମସ୍ତେ ଯେହେତୁ ଗହଳି ହୁଅନ୍ତି, ଯାତ୍ରାର ଆନନ୍ଦ ଉପଭୋଗ କରୁଛନ୍ତି।
ଇଏ ହେଉଛି ଦଶପଲ୍ଲା କଳାଗ୍ରାମ, ଲୋକ କଳାଗ୍ରାମ ଆମର। ଇଏ ହେଉଛି ଭାରତବର୍ଷର ସର୍ବପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ପୁରାତନ ଏ ଯାତ୍ରା, ପରମ୍ପରା ଏବଂ ନୃତ୍ୟ ସଙ୍ଗୀତରେ ଭରପୁର। ଆଜି ଦେଶର ବହୁ କୋଣ ଅନୁକୋଣରୁ ଦର୍ଶକ ଏହାକୁ ଦେଖିବାକୁ, ଉପଭୋଗ କରିବାକୁ ଆସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି।